ଯାଜପୁର ପ୍ରଶାସନ ପକ୍ଷରୁ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଭୋଟର ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଗଣତନ୍ତ୍ରରେ ଭୋଟରଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିବା ସହିତ ଭୋଟରମାନଙ୍କର ସାମ୍ବିଧାନିକ ଅଧିକାର ବୋଲି ସୂଚନା ଦେଇଥିଲେ।
ଆଜି ହେଉଛି ଆମର ଜାତୀୟ ଭୋଟର ଦିବସ, ଯେଉଁ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ 18 ବର୍ଷ ପୁରି ଯାଇଛି ସେମାନଙ୍କର ଭୋଟର ତାଲିକାରେ ନାମକରଣ କରାଯିବ, ସେମାନେ ଭୋଟର ଦେବାର ଅଧିକାର ପାଇବେ। ଏହି ସଚେତନ ରାଲି ଆମ ସାରା ଜିଲ୍ଲା ସାରା ବୁଲିବ। ଏଥିରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଭୋଟର ଅଧିକାର ହେଉଛି ଗୋଟେ ସାମ୍ବିଧାନିକ ଅଧିକାର। ଏହି ଅଧିକାରକୁ ସେମାନେ ଭଲ ସାବ୍ୟସ୍ତ କରନ୍ତୁ, ଗୋଟିଏ ଉତ୍ତମ ସରକାର ଗଠନ କରିବାରେ ସହାୟକ ହୁଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ନିର୍ବାଚନ ଅଧିକାରୀ ବଗିଆ ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଚେତନ ରଥ ଯାଜପୁର ସହର ପରିକ୍ରମା କରିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।